ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ରଖିଛି ମୁଁ ଏକ୍ସେଲରେ, ଠିକ୍ ଅଛି। ତ ସେଟା ହେଉଛି ଆମର ହୋମ୍ ଟ୍ୟାବ୍ରେ ଷ୍ଟାଇଲ୍ ରିବନରେ ଯେଉଁ ଅଛି କଣ୍ଡିସନାଲ୍ ଫର୍ମାଟିଂ, ଠିକ୍ ଅଛି। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ଟା ଆଜି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓରେ ବହୁତ କିଛି ଶିଖିବାର ଅଛି, ଠିକ୍ ଅଛି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଆରମ୍ଭରୁ ଶେଷ ଯାଏ କଣ୍ଟିନ୍ୟୁ ଦେଖନ୍ତୁ। ତ ଭିଡ଼ିଓରେ ବହୁତ କିଛି ଶିଖିବାର ଅଛି ନିଶ୍ଚିତ। ତ ମୁଁ ବର୍ତ୍ତମାନ କ'ଣ କହୁଛି, ତ ବର୍ତ୍ତମାନ ଦେଖ, ମୁଁ ଗୋଟେ ଏ ଟେବୁଲ୍ ବନେଇଛି, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା, କିଛି ଆମର ମାନେ ହେଉଛି କ'ଣ କରିବା ଯେ ଗ୍ରେଟର ଦେନ୍ ନମ୍ବର କାଢ଼ିବା। ମନେକର ମୋତେ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି, ଯେଉଁ ଟୋଟାଲ୍ ନମ୍ବର ଅଛି ତା ଭିତରେ ଫାଇଣ୍ଡ ଆଉଟ୍ କରିବାର ଅଛି ମୋର ଯେ 5000ରୁ ଅଧିକ ନମ୍ବର ଦରକାର। ଯେଉଁଗୁଡ଼ା 5000ରୁ ଅଧିକ ଅଛି ସେଗୁଡ଼ାକ ହାଇଲାଇଟ୍ ହେଇଯିବ, ବା ଯେଉଁଗୁଡ଼ାକ ମୋର 500ରୁ ଅଧିକ ଅଛି ସେଗୁଡ଼ାକ ହାଇଲାଇଟ୍ ହେଇଯିବ, ଯେଉଁ ଆମର କ୍ରାଇଟେରିଆ ରଖିବା, ଠିକ୍ ଅଛି। ଥରେ ମୋର ଏଇ ନମ୍ବରରେ ଯାହା ସବୁ, ସରି, ଏଇ ଯେଉଁ ଟୋଟାଲ୍ ସେଲ୍ରେ ଯାହା ସବୁ ମୋର ମାନେ ଟୋଟାଲ୍ ନମ୍ବର ସବୁ ଅଛି, ତ ତା ଭିତରେ ସପୋଜ ମୁଁ କଲି ଯେ 9000 ଏବଭ ଯେଉଁଗୁଡ଼ାକ ନମ୍ବର ଅଛି ମୋର ସେଗୁଡ଼ାକ ହାଇଲାଇଟ୍ ହେବ, ଆଉ ସେ ସେଲ୍ ହାଇଲାଇଟ୍ ହେବ, ଆଉ ସେ ନମ୍ବର ବି ହାଇଲାଇଟ୍ ହେବ, ଠିକ୍ ଅଛି। ତ ମୁଁ ଏଠି କରିକି ଦେଖେଇ ଦେଉଛି ଆପଣଙ୍କୁ। ଯେମିତିକି ଏଠି ଧର ମୋର ସେଲ୍, ତ ମୁଁ ଏଠି ମୋତେ କମ୍ପ୍ୟୁଟର ବା ଲାପଟପ୍ ଯାହା ଅଛି ତା ସବୁ ମୋତେ ହାଇଲାଇଟ୍ କରିକି ଦେଖିବାର ଅଛି, ହେଲା କି। ଲେଖିଲି କମ୍ପ୍ୟୁଟର, ଠିକ୍ ଅଛି। ଦେଖ, ମୁଁ ଯେତେବେଳେ କମ୍ପ୍ୟୁଟରଟା ଟାଇପ୍ କରୁଛି, ସେ ମୋତେ ଯେଠି ଯାହା କମ୍ପ୍ୟୁଟର ଅଛି ମୋତେ ଏ ଟେବୁଲରେ ଯାହା ଅଛି ସେ ମୋତେ ହାଇଲାଇଟ୍ ହେଇଯାଉଛି। ସେମିତି ଏଠି ମୁଁ ଥରେ ଏଇଟା ହେଉଛି ଆମର ସେଲ୍ ୱାଇଜ୍ ଖୋଜିଲେ, ଠିକ୍ ଅଛି। ସର୍ଚ୍ଚ ବକ୍ସ ମୁଁ ବନେଇଛି, ସର୍ଚ୍ଚ ବକ୍ସରେ ମୁଁ ଏଠି ଯଦି କମ୍ପ୍ୟୁଟର ଟାଇପ୍ କରୁଛି, ମୋତେ ଏଠି କମ୍ପ୍ୟୁଟର ଗୁଡ଼ାକ ଏଠି ହାଇଲାଇଟ୍ ଅଛି। ତ ମୁଁ ଛୋଟ ଟେବୁଲଟେ ନେଇଛି ବା ଛୋଟ ଡାଟାଟେ ନେଇଛି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବା ପାଇଁ। ତ ଆପଣ ଚାହିଁଲେ ବହୁତ ବଡ଼ ଡାଟା ବି ନେଇପାରିବେ, ଏତେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। କିଛି ମାନେ ମତଲବ ଯାହା ମୁଁ ଏ ଛୋଟ ଡାଟାରୁ ଯାହା ଦେଖୁଛି, ଆପଣ ଯଦି ସେମିତି ହିଁ ଆପଣ ଠିକ୍ ସେ କରିବେ, ତ ଆପଣ ଯେତେ ବଡ଼ ଡାଟା ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଯେମିତିକି ଆମେ ରୋ ୱାଇଜ୍ ବି କରିପାରିବା। ଯେମିତିକି ମୁଁ ଏଠି ରୋରେ କ'ଣ କଲି, ତ ଲାପଟପ୍ ନେଲି, ଠିକ୍ ଅଛି। ଦେଖ, ଲାପଟପ୍ ନେଲା ପରେ ମୋତେ ରୋ ୱାଇଜ୍ ସିଲେକ୍ଟ ହେଇଯାଉ, ମାନେ ହାଇଲାଇଟ୍ ହେଇଯାଉଛି, ଠିକ୍ ଅଛି। ସେମିତି ମୋତେ କଲମ ୱାଇଜ୍ ଆମର କ'ଣ ଡାଟା ଅଛି, ପ୍ରଡକ୍ଟ ନେମ୍ ଅଛି, କ୍ୱାଣ୍ଟିଟି ଅଛି, ପ୍ରାଇସ୍ ଅଛି, ଟୋଟାଲ୍ ଅଛି। ଧର ମୁଁ ନେଲି ପ୍ରାଇସ୍, ଠିକ୍ ଅଛି। ଦେଖନ୍ତୁ ପ୍ରାଇସ୍ ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟା, ଆସନ୍ତୁ ପୁରା ଶେଷ ଯାଏ ଦେଖନ୍ତୁ ଆଉ କିଛି ଶିଖନ୍ତୁ, ଠିକ୍ ଅଛି। ଏଥିରେ ବହୁତ କିଛି ଶିଖିବାର ଅଛି, ଯଦି ଆପଣ ଦେଖିବେ ତାହେଲେ ଆପଣ ଏଠି କିଛି ଶିଖିପାରିବେ, ଯଦି ଆପଣ ଭିଡ଼ିଓଟି ସ୍କିପ୍ କରିବେ ତାହେଲେ ଏଠି ନିଶ୍ଚିତ କିଛି ନା କିଛି ଆପଣ ମିସ୍ କରିବେ, ଠିକ୍ ଅଛି। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ଫଳରେ ଆପଣ କ'ଣ କରିବେ କି, ତ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଯାହା ଆସିବ ବା ମୁଁ ଯାହା ଭିଡ଼ିଓ ନେକ୍ସଟ ଟାଇମ୍ ଯାହା ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣ ନିଶ୍ଚିତ ଭାବେ ପ୍ରଥମେ ହିଁ ପାଇପାରିବେ, ଠିକ୍ ଅଛି।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍, ଠିକ୍ ଅଛି। ତ ବର୍ତ୍ତମାନ ମୋର ଯାହା ଡାଟା ଅଛି ବା ଯାହା ମୋର କ୍ରାଇଟେରିଆ ରଖିଛି, ମୁଁ ତାକୁ ସବୁ କ'ଣ କରୁଛି, ଏ ଯେଉଁ ସବୁ ମୁଁ କରିଛି ନା, ଏଟାକୁ ଆଉଥରେ ଆମେ ମୂଳରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ବର୍ତ୍ତମାନ ଆମେ କଣ୍ଡିସନାଲ ଫର୍ମାଟିଂ ଗଲେ, ଠିକ୍ ଅଛି। କଣ୍ଡିସନାଲ ଫର୍ମାଟଟା ଆମର କେଉଁଠି ରହୁଛି, ହୋମ୍ ଟ୍ୟାବ୍ରେ କଣ୍ଡିସନାଲ ଫର୍ମାଟିଂଟା ରହୁଛି ଆମର ଷ୍ଟାଇଲ୍ ରିବନ୍ ଭିତରେ, ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କରିବା, କ୍ଲିୟର ରୁଲ୍ସ କରିଦେବା, ଠିକ୍ ଅଛି। ଆମର ଯାହା ସବୁ ଆମେ କ୍ରାଇଟେରିଆ ଫାଷ୍ଟ ଲଗେଇଥିଲେ ତାକୁ ସବୁ ଆମେ କ୍ଲିୟର କରିଦେବା, ଠିକ୍ ଅଛି। କ୍ଲିୟର ରୁଲ୍ ଯିବା, କ୍ଲିୟର ରୁଲ୍ ପରେ ଆମେ କ'ଣ କରିବା, ଏଣ୍ଟାୟାର ଫୁଲ୍ ସିଟ୍ଟା କରିଦେବା, ଠିକ୍ ଅଛି। ଏଣ୍ଟାୟାର ସିଟ୍ଟା କରିଦେଲେ ଏଠି ଆଉ କିଛି ନାହିଁ, ଦେଖନ୍ତୁ ଏଠି ବି କିଛି ନାହିଁ। ମୁଁ ଯଦି ଏବେ କିଛି ଟାଇପ୍ କରିବି, ଠିକ୍ ଅଛି, କମ୍ପ୍ୟୁଟର, ତ ଆସୁନାହିଁ। ତ ଆମେ ଯାହା ସବୁ କ୍ରାଇଟେରିଆ ଥିଲା ସେଗୁଡ଼ା ସବୁ ଡିଲିଟ୍ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଆମେ ପୁରା ମୂଳରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି, ଏଇ ସେଲ୍ଟାକୁ ବା ଏଇ ରୋଡ, ସରି, ଏଇ କଲମଟାକୁ ସିଲେକ୍ଟ କଲି। ଆମେ ଟୋଟାଲ ଯେଉଁ ଆମର ଅଛି ସବୁ, ତ ଟୋଟାଲର ମୁଁ ଏଥିରେ ସିଲେକ୍ଟ କଲି, ଠିକ୍ ଅଛି। ଆପଣଙ୍କ ଡାଟା ଯେ ଯେ ଅଛି ଆପଣ ସେ ସିଲେକ୍ଟ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତାପରେ ମୁଁ ଦୁଇଟା ବି କଲମ ନେଇପାରିବି। ମୁଁ ଏତିକି ଡାଟା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ କଣ୍ଡିସନାଲ ଫର୍ମାଟିଂ କଲି। କଣ୍ଡିସନାଲ ଫର୍ମାଟିଂ କଲା ପରେ ଆମର ଏଠି ଦେଖନ୍ତୁ ବହୁତ ସାରା ଅପସନ୍ସ ଆସୁଛି, ଯେମିତିକି ଆମର ଫାଷ୍ଟ ଗୋଟେ ଅଛି ହାଇଲାଇଟ୍ ସେଲ୍ ରୁଲ୍ସ, ହେଲା କି। ତ ତାପରେ ଅଛି ଆମର ଟପ୍ ବଟନ୍ ରୁଲ୍ସ, ତାପରେ ଡାଟା ବାର୍ସ, ତାପରେ କଲର୍ ସ୍କେଲ୍ସ, ତାପରେ ଆଇକନ୍ ସେଟ୍, ଠିକ୍ ଅଛି। ତାପରେ ଆମର ନ୍ୟୁ ରୁଲ୍ ଅଛି, ଏଟା ଆମର ଆଡ଼ଭାନ୍ସ ସେଟିଂ, ଠିକ୍ ଅଛି। ଆମର ବେସିକ୍ ଏଇ ଯେଉଁ ଜିନିଷ ସବୁ ରହୁଛି, ଆଉ ତା ଭିତରେ ବି ବହୁତ ସାରା ରହୁଛି। ଯେମିତିକି ଆମେ ହାଇଲାଇଟ୍ ସେଲ୍ସ ରୁଲ୍ସରେ ଯଦି ଆମେ କ୍ଲିକ୍ କରୁଛେ, ଆମକୁ ବହୁତ ସାରା ଜିନିଷ ଅଛି, ଯେମିତିକି greater than, less than, between, equal to, ହେଲା କି ଟେକ୍ସଟ କଣ୍ଟେନ୍ସ ତ a date occurring duplicate value, ହେଲା କି। ତ ଆମେ ଫାଷ୍ଟ ହାଇଲାଇଟ୍ ସେଲ୍ସ ରୁଲ୍ସରେ ଯାହା ସବୁ କଣ୍ଡିସନ ମାନେ ଅପସନ୍ସ ଅଛି, ଆମେ ସେ ବାବଦରେ ଜାଣିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଗ୍ରେଟର ଦେନ୍ ଗଲେ, ଗ୍ରେଟର ଦେନ୍ ଆମେ କ'ଣ କରିବା? ଆମେ ଏଠି ଯାହା ନମ୍ବର ଦେବା, ଆମେ ସେଇ ନମ୍ବରରୁ ଅଧିକ ନମ୍ବର ଥିବା ନମ୍ବରକୁ ଆମେ କ'ଣ କରିବା? ହାଇଲାଇଟ୍ କରିବା। ସପୋଜ ମୁଁ ଦେଲି ଏଠି 5000। ଠିକ୍ ଅଛି। 5000 ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇଟା କଲମ ମୁଁ ହେଉଛି ସିଲେକ୍ଟ କରିଥିଲି, ତ ସେଠି ଦେଖନ୍ତୁ 5000 ଯେଉଁଟାକି ଏବଭ୍ ଅଛି, ଏଠି 12,500, 10,500, 9000, 7500, 7500, 5250 ଏଣ୍ଡ 10,000, ଏଇସବୁ ନମ୍ବର ଦେଖନ୍ତୁ ବର୍ତ୍ତମାନ ଅଲରେଡ଼ି ହାଇଲାଇଟ୍ ହେଇଯାଇଛି ଆଉ ତାର କଲର୍ ବି ଚେଞ୍ଜ ହେଇଯାଇଛି। ଠିକ୍ ଅଛି। ଯଦି ଆମେ ଏଠି 500 କରିଦେଉଛେ, ଦେଖନ୍ତୁ 500 ଉପରକୁ ଥିବା ନମ୍ବରଟା ବି ଏଠି ହାଇଲାଇଟ୍ ହେଇଯାଉଛି। ଠିକ୍ ଅଛି। ଏଠି ଧର ମୁଁ ନେଲି 5000। ଠିକ୍ ଅଛି। 5000 ନେବା ପାଇଁ ନମ୍ବର ଏସବୁ ହାଇଲାଇଟ୍ ହେଇଯାଉଛି। ଦେନ୍ ମୁଁ କହିଲି ଓକେ। ଠିକ୍ ଅଛି। ଓକେ କରିସାରିଲା ପରେ ମୁଁ ବାହାର କ୍ଲିକ୍ କରିଦେଲି। ଦେଖନ୍ତୁ ମୋର ଏଠି କ୍ରାଇଟେରିଆ ହେଇଗଲା। ଯଦି ଆପଣଙ୍କର ଗୋଟେ ଆପଣ ଗୋଟେ ମାନେ ଡାଟା ରଖିଛନ୍ତି ବା ଆପଣ ଗୋଟେ MIS report ବନେଇଛନ୍ତି, ତାକୁ ଆପଣଙ୍କର କ୍ରାଇଟେରିଆ ଲାଗିବ ଯେ ଏଇ ନମ୍ବରରୁ ଅଧିକ ଥିବା ନମ୍ବରକୁ ଆପଣ ହେଉଛି ଇଏ କରନ୍ତୁ, ମତଲବ ହାଇଲାଇଟ୍ କରନ୍ତୁ। ଆପଣ ତ ଗୋଟେ ଗୋଟେ ଖୋଜି କରିପାରିବେ ନା, ଗୋଟେ କ୍ଲିକ୍ରେ। ବର୍ତ୍ତମାନ ଆପଣ ଦେଖନ୍ତୁ ଏଇଟା ଆମର ହାଇଲାଇଟ୍ ହେଇଗଲା। ଆମର କଣ୍ଡିସନ ଯାହା ବି ରହିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ସେମିତି ଆମେ କ'ଣ କରିବା? ପୁଣି ଯିବା ଥରେ ଗ୍ରେଟର ଦେନ୍କୁ। ଯଦି ଆମେ ଏଠି ନମ୍ବର ପୁଣି ଚେଞ୍ଜ କରିଦେବା, ତ 10,000 ଦେଇଦେବା। ଠିକ୍ ଅଛି। 10,000 ଉପରକୁ ଆମେ ହାଇଲାଇଟ୍ କରିବାର ଅଛି। ଠିକ୍ ଅଛି। ଗୋଟେ ମିନିଟ୍। ତ ଆମେ ଗଲେ conditional formatting, greater than equal, ଏଠି ଆମେ ଦେଲେ 10,000। ଠିକ୍ ଅଛି। 10,000 ଦେଲା ପରେ ଆମର ଦେଖନ୍ତୁ ବର୍ତ୍ତମାନ ମାନେ 12,500, 10,500 ଏ ଦୁଇଟା ହାଇଲାଇଟ୍ ହେଉଛି। ଏଠି ଆମେ ଆଉ ଗୋଟେ କଥା କହୁଛି, ଏଇ ଯେଉଁ କଲର୍ ହେଉଛି ବା ଆମର ଯେଉଁ ଫିଲ୍ କଲର୍ ହେଉଛି, ଆମେ ଏଠି ବି ଚେଞ୍ଜ କରିପାରିବା। ଯେମିତିକି ଆମର ବର୍ତ୍ତମାନ ଫିଲ୍ କଲର୍ କ'ଣ କରୁଛି? ଲାଇଟ୍ ରେଡ୍ ରହିଛି ଆଉ ଟେକ୍ସଟ ଯେଉଁ ନମ୍ବର ଗୁଡ଼ାକର କଲର୍ ରହିଛି ଆଉ ରେଡ୍ ମାନେ ଡିପ୍ ରେଡ୍ ରହିଛି। ଠିକ୍ ଅଛି। ଆମେ ବି ତାକୁ ଚେଞ୍ଜ କରିପାରିବା। ଯେମିତି କେମିତି? ଆମେ ହାଇଲାଇଟ୍ କଲେ, ଇକ୍ୱାଲ୍, ଗ୍ରେଟର ଦେନ୍ ଇକ୍ୱାଲ୍ କଲେ, ଠିକ୍ ଅଛି। ଦେଲା ପରେ ଆମେ ଏଠି ଯେଉଁ ହାଇଲାଇଟ୍ର ଯେଉଁ କଲର୍ ଗୁଡ଼ାକ ଆମେ ଏଠି ଚେଞ୍ଜ କରିବା। ଯେମିତିକି ଆମର ବର୍ତ୍ତମାନ କ'ଣ ଅଛି? ଲାଇଟ୍ ରେଡ୍ ଫିଲ୍ ଅଛି ୱିଥ୍ ଡାର୍କ ରେଡ୍ ଟେକ୍ସଟ ଅଛି। ଆମେ ଏଠି ତାକୁ ଅଲଗା କରିପାରିବା। ଯେମିତି ୟେଲୋ କଲା ପରେ ଚେଞ୍ଜ ହେଇଯାଉଛି, ଆପଣ ଦେଖନ୍ତୁ। ତ ସେମିତି ବି ଗ୍ରୀନ୍ କରିପାରିବା। ଠିକ୍ ଅଛି। ତ ଆମେ କେବଳ ଲାଇଟ୍ ରେଡ୍ ଫିଲ୍ କରିପାରିବା, କେବଳ ଆମର ଫିଲ୍ଟା ହେବ। ଠିକ୍ ଅଛି। ଏଠି ଫିଲ୍ କରିପାରିବା ଆମେ, କେବଳ ରେଡ୍ ଟେକ୍ସଟ ବି କରିପାରିବା, କେବଳ ଟେକ୍ସଟଟା ବି ଇଏ ହେବ। ଦେଖନ୍ତୁ ଏଠି ଖାଲି ଟେକ୍ସଟ। ଠିକ୍ ଅଛି। ତ ଯଦି ଆମେ ବର୍ଡର କଲର୍ ବି କରିପାରିବା, ଯେମିତି ତଳ ଲାଇନ୍ ଖାଲି ବର୍ଡର ଲାଇନ୍ ଏଠି ହେଇପାରିବ। ତ ସେଟା ଆମେ କଷ୍ଟମ୍ କଲର୍ ଯିବା, କଷ୍ଟମ୍ କଲର୍ ଯାଇକି ଓକେ କରିବା। ଓକେ କଲା ପରେ ତ ଆମକୁ ଗୋଟେ ଫର୍ମାଟ୍ ସେଲ୍ର ଡାଇଲଗ୍ ବକ୍ସ ଆସିଯାଉଛି। ଠିକ୍ ଅଛି। ଫର୍ମାଟ୍ ସେଲ୍ ଡାଇଲଗ୍ ବକ୍ସ ଆସିଲା ପରେ ଆମେ ଏଠି ଫିଲ୍ କଲର୍ ଯିବା। ଫିଲ୍ କଲର୍ ଆମେ ଏଠି କଲର୍ ବି ଚୁଜ୍ କରିପାରିବା। ଦେନ୍ ଓକେ, ଦେନ୍ ଓକେ। ଠିକ୍ ଅଛି। ଆମେ କଲର୍ ବି ଏଠି ଚେଞ୍ଜ କରିପାରିଲେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ସେମିତି ଆମେ କ'ଣ କରିବା? ପୁଣି ଆମେ ଲେସ୍ ଦେନ୍ ଯିବା, ଦେନ୍ ଲେସ୍ ଦେନ୍। ଠିକ୍ ଅଛି। ଲେସ୍ ଦେନ୍ ମନେକର ମୋତେ କୋଉଠି ଲେସ୍ ଦେନ୍ ଦରକାର? 5000 ବିଲୋ ଦରକାର। ଠିକ୍ ଅଛି। ଲେସ୍ ଦେନ୍ 5000। ଠିକ୍ ଅଛି। ବର୍ତ୍ତମାନ ହାଇଲାଇଟ୍ ହେଇଯାଇଛି। ଯଦି ଆମେ ଦେବା 10,000 ବିଲୋ। ଠିକ୍ ଅଛି। ଆପଣ ଆପଣଙ୍କ ଅନୁସାରେ କ୍ରାଇଟେରିଆ ଦେଇପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଆମେ ତ ପୁଣି କ'ଣ ଅଛି? ବିଟୱିନ୍। ବିଟୱିନ୍ ମାନେ ଦୁଇଟା ନମ୍ବର ଭିତରେ ଥିବା। ଆମେ ଯଦି କରିବା ବର୍ତ୍ତମାନ 5000ରୁ 10,000 ଭିତରେ ଥିବା ନମ୍ବର। ଠିକ୍ ଅଛି। 5000ରୁ 10,000 ଭିତରେ ଯେଉଁ ସବୁ ନମ୍ବର ଅଛି, ସେଗୁଡ଼ାକ ଆମର ହାଇଲାଇଟ୍ ହେବା ଦରକାର। ଆମେ ତାହେଲେ ଫାର୍ଷ୍ଟ ଷ୍ଟାର୍ଟିଂ ନମ୍ବରଟା କେତେ ରହିବ? 5000 ରହିବ। ଲାଷ୍ଟ ନମ୍ବର କେତେ ରହିବ? 10,000 ରହିବ। ଠିକ୍ ଅଛି। 5000 10,000 ଭିତରେ ନମ୍ବର ଆମକୁ ହାଇଲାଇଟ୍ କରିବାର ଅଛି। ଦେଖନ୍ତୁ, 5000ରୁ 10,000। ଯଦି ଆମେ ଏଠି କରିଦେବା 500ରୁ 10,000, ବର୍ତ୍ତମାନ 500ରୁ ଏବଭ୍ ଯିଏ ଅଛି, ବର୍ତ୍ତମାନ ଦେଖନ୍ତୁ ସବୁ ମାନେ 10,000 ଏବଭ୍ ଯେହେତୁ 10,500 ହାଇଲାଇଟ୍ ହେଇନି, 12,500 ହାଇଲାଇଟ୍ ହେଇନି, 350 ହାଇଲାଇଟ୍ ହେଇନି, 350 ହାଇଲାଇଟ୍ ହେଇନି। ଠିକ୍ ଅଛି। ବର୍ତ୍ତମାନ ଯେତିକି ଆମର 5000ରୁ ସରି 500ରୁ 10,000 ପର୍ଯ୍ୟନ୍ତ ଆମର ଏଠି ହାଇଲାଇଟ୍ ହେଇଯାଇଛି। ଠିକ୍ ଅଛି। ଆପଣ ଆପଣଙ୍କ ଅନୁସାରେ ଆପଣଙ୍କ କ୍ରାଇଟେରିଆ ଲଗେଇ ପାରିବେ। ଆପଣଙ୍କୁ କ'ଣ ଦରକାର ପଡ଼ୁଛି, ଆପଣ ସେଇ ଅନୁସାରେ ଆପଣ କ୍ରାଇଟେରିଆ ଲଗେଇ ପାରିବେ। ଦେନ୍ ଆସିଲା ଇକ୍ୱାଲ୍। ଇକ୍ୱାଲ୍ ମାନେ ଆମେ ଯେତେବେଳେ ଦେଉଛେ ଗ୍ରେଟର ଦେନ୍ ଦେଉଛେ, ଧର 10ରୁ ଗ୍ରେଟର ଦେନ୍, 10ର ସେ କାଉଣ୍ଟ କରିବ ନାହିଁ, ସେ 10.5, 7 ମାନେ 10.5 ବା 11କୁ କାଉଣ୍ଟ କରିବ। ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ 10 ଦେଉଛେ, ତାହେଲେ ସେ 10କୁ ବି ହିଁ ନେବ। ଠିକ୍ ଅଛି। ମାନେ ଏଠି ହେଉଛି ଇକ୍ୱାଲ୍ ରହିଲା। ଯଦି ଆମେ 500 ଦେବା, ସେ 500ରୁ ହିଁ ନେବ, ହେଲା କି 500କୁ ଛାଡ଼ିବନି। ଠିକ୍ ଅଛି। ଆମେ କଲେ ଦେନ୍ ଆମେ ଗଲେ ହେଉଛି ହାଇଲାଇଟ୍ ଇକ୍ୱାଲ୍ ଟୁ, ଆମେ ଦେଲେ 10,000 ଦେଇଦେଲି, ବାସ୍। 10,000ରୁ ଯେତିକି 10,000 ଅଛି ସେଇଟାକୁ ସେ କାଉଣ୍ଟ କରିବ, ଠିକ୍ ଅଛି। ସେମିତି ଆମେ ନେକ୍ସଟ ଅପସନ୍ ଅଛି କ'ଣ? ଟେକ୍ସଟ, ଠିକ୍ ଅଛି। ଟେକ୍ସଟ ମନେକର ମୁଁ ଏଠି କ୍ଲିକ୍ କଲି, ଏଇଠି ଧର ମୁଁ ଏଠି କରିକି ଦେଖାଉଛି। ତ ମନେକର ମୋର ଏଠି ଗୋଟେ ମାନେ ଇଏ ବନେଇଛି କ'ଣ ଗୋଟେ ପେମେଣ୍ଟ ଟାଇପ୍। ପେମେଣ୍ଟ ଟାଇପ୍ କ'ଣ ଅଛି ହେଲା କି? ପେମେଣ୍ଟ ଟାଇପ୍ ବହୁତ ପ୍ରକାର ଅଛି, ହେଲା କି? ପେମେଣ୍ଟ ଟାଇପ୍ ବହୁତ ପ୍ରକାର ଅଛି। କ'ଣ ଯେମିତିକି ଆମେ ଚେକ୍ କରିପାରିବା, କ୍ୟାସ୍ କରିପାରିବା, ନେଟ୍ ବ୍ୟାଙ୍କିଂ କରିପାରିବା, ଫୋନ୍ପେ, ଗୁଗୁଲ୍ ପେ, ଆମେ ଯେମିତି ବି କରୁଛନ୍ତି, ଠିକ୍ ଅଛି। ତ ଆମେ ତାକୁ ଅଲଗା ଅଲଗା କଲର୍ ରଖିବା। ଯେମିତିକି ମୁଁ ଯଦି ଏଠି କ୍ୟାସ୍ ଲେଖୁଛି ତ ମୋତେ କଲର୍ ଅଲଗା ହେବା ଦରକାର। ଯଦି ମୁଁ ବ୍ୟାଙ୍କ ଲେଖିବି ତ ମୋତେ ବ୍ୟାଙ୍କ ଅଲଗା କଲର୍ ଆସିବା ଦରକାର। ଯଦି ମୁଁ ଚେକ୍ ଲେଖିବି ତ ଚେକ୍ ଲେଖିବି ମୋତେ କଲର୍ ଅଲଗା ହେବା ଦରକାର, ଠିକ୍ ଅଛି। ତ ମୋର କ୍ରାଇଟେରିଆ ଏଇଆ ରହିବ, ଠିକ୍ ଅଛି। ମୁଁ ପୁରା ଏଇ ପୁରା କଲମଟାକୁ ବି, ପୁରା ଏଣ୍ଟାୟାର କଲମଟାକୁ ବି ସିଲେକ୍ଟ କରିପାରିବି, ଠିକ୍ ଅଛି। ତ ଏଇଟା ଆପଣ କେତେ ଯାଏ ଡାଟା ଦେବେ, ଆପଣ ସେଇ ଅନୁସାରେ ଆପଣଙ୍କର କଲମ ହଉ, ରୋ ହଉ, ସେଲ୍ ହଉ, ସେଇଟା ଆପଣଙ୍କ ଅନୁସାରେ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଏତିକି ସିଲେକ୍ଟ କଲି, ଠିକ୍ ଅଛି। ଦେନ୍ ମୁଁ ଗଲି conditional formatting, then highlight cell rules and then text data content କୁ ଗଲି, ଠିକ୍ ଅଛି। ମୁଁ ଲେଖିଲି ଏଠି କ୍ୟାସ୍, ଠିକ୍ ଅଛି, କ୍ୟାସ୍ ଲେଖିଲି। କ୍ୟାସ୍ ଯଦି ଲେଖିବି ମୋତେ ଏଠି କ'ଣ ରହିବ ମୋର ନା ଲାଇଟ୍ ରେଡ୍ ଫିଲ୍ ରହିବ ଆଉ ୱିଥ୍ ଡାର୍କ ଟେକ୍ସଟ ରହିବ ରେଡ୍ରେ, ଠିକ୍ ଅଛି। ଦେନ୍ ଓକେ କରିଦେଲି। ପୁଣି ମୁଁ ସିଲେକ୍ଟ କଲି, ହେଲା। ପୁଣି ଗଲି କ'ଣ ହାଇଲାଇଟ୍ ସେଲ୍ ରୁଲ୍ସ ଗଲି, ଦେନ୍ ଗଲି ଟେକ୍ସଟ, ଠିକ୍ ଅଛି। ଦେନ୍ ମୁଁ ଏଠି ଲେଖିଲି କ'ଣ ବ୍ୟାଙ୍କ, ଠିକ୍ ଅଛି। ବ୍ୟାଙ୍କଟାକୁ ମୁଁ ଅଲଗା କଲର୍ ଦେଲି, ଯେମିତିକି ମୁଁ ଦେଲି ଗ୍ରୀନ୍, ଠିକ୍ ଅଛି, ଓକେ। ପୁଣି ଗଲି ଟେକ୍ସଟ ଗଲି, ଦେଲି ଚେକ୍, ଚେକ୍ ମୁଁ କ'ଣ ଦେଲି ୟେଲୋ ଦେଇଦେଲି, ଠିକ୍ ଅଛି। ଆପଣ ଆପଣଙ୍କ ଅନୁସାରେ କଲର୍ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଟାଇପ୍ କଲି ପେମେଣ୍ଟ ଟାଇପ୍, ଠିକ୍ ଅଛି। ମୁଁ ଦେଲି ଫାର୍ଷ୍ଟ କ୍ୟାସ୍, କ୍ୟାସ୍ ତ ଚେଞ୍ଜ ହେଇଗଲା କଲର୍। ମୁଁ ଦେଲି ବ୍ୟାଙ୍କ, କଲର୍ ଚେଞ୍ଜ, ଚେକ୍, ଠିକ୍ ଅଛି, ମ୍ୟାଜିକ୍। ତ ଆମେ ଏମିତି ଆମର ଯାହା ଡାଟା ଅଛି ଆମେ ତାକୁ ହାଇଲାଇଟ୍ କରିପାରିବା, ଠିକ୍ ଅଛି। ଆପଣ ଯେଉଁଠି ବି ଆମେ ଏଇ ଯାଏ ଦେଇଛନ୍ତି ନା, ଆମେ ଏ ଯାଏ ସିଲେକ୍ଟ କରିଥିଲେ। ମୁଁ ଯଦି ଏଠି କ୍ୟାସ୍ ଲେଖୁଛି, ସରି କ୍ୟାସ୍, କଲର୍ ଚେଞ୍ଜ। ଏଠି ଯଦି କ୍ୟାସ୍ ଲେଖୁଛି ଏଠି ହେବ ନାହିଁ, କାରଣ ମୁଁ ଏଟାକୁ ସିଲେକ୍ଟ କରିନାହିଁ, ଠିକ୍ ଅଛି, ମୁଁ ଏଟା ସିଲେକ୍ଟ କରିନାହିଁ। ତ ଯେ ଆମେ ଡାଟା ଆମେ ସିଲେକ୍ଟ କରିଥିଲେ ଆଉ ସିଲେକ୍ଟ କରିକି ଆମେ ଡାଟା କଣ୍ଡିସନ୍ ଲଗେଇଛନ୍ତି, ତ ସେ ଯାଏ ସେଟା ସେ ଇଏ କରିବ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଅଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବୁଠୁ ବଡ଼ କଥା, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ଆସନ୍ତୁ ଆମେ କିଛି ଏଠି ଦେଖିବା ଆଉ କିଛି ଶିଖିବା, ଠିକ୍ ଅଛି। ତ ଆମର ଏଠି ଟେକ୍ସଟ ଇଏରେ ଆମେ କିଛି ଜାଣିଲେ। ଦେନ୍ ଆମେ କ'ଣ କରିବା, ନେକ୍ସଟ ଅପସନ୍ ଅଛି, ସରି ନେକ୍ସଟ ଅପସନ୍ ଅଛି କ'ଣ ଡେଟ୍ କଣ୍ଟେଣ୍ଟ, ମାନେ ଇଏ ଅଛି, ହେଲା, ଡେଟ୍ ଆକର୍ଡିଂ ଅଛି, ଠିକ୍ ଅଛି। ମୁଁ ସେଥିପାଇଁ ଏଠି ଗୋଟେ ଫର୍ମାଟ୍ ବନେଇ ରଖିଛି। ଏଥିପାଇଁ ଫର୍ମାଟ୍ ବନେଇ ରଖିଛି, ମୁଁ ଚାହୁଁନାହିଁ ଆପଣଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ। ଯଦି ମୁଁ ଏଠି ଲାଇଭ୍ ଗୋଟେ ଯଦି ସେଇ ଡାଟାଟାକୁ ମୁଁ ଏଠି ଇଏ କରୁଛି ତାହେଲେ ନିଶ୍ଚିତ ଭିଡ଼ିଓ ଲମ୍ବା ହେବ। ତେଣୁକରି ମୁଁ ଆଗରୁ ଏସବୁ ମାନେ ଫର୍ମାଟ୍ ପ୍ରିପେୟାର କରି ରଖିଛି, ଠିକ୍ ଅଛି। ତ ଆମେ କ'ଣ କଲେ, ତ ଆମେ ଫାଷ୍ଟ ଏଠି ସିଲେକ୍ଟ କରିଦେଲେ, ଠିକ୍ ଅଛି। ଆମର ଯାହା ଡାଟା ଅଛି ଆମେ ଡାଟା ସିଲେକ୍ଟ, ମୁଁ ଏଥିପାଇଁ 3 ଲାଇନ୍ କରିଛି। ଯଦି ମୁଁ ତଳକୁ ତଳ କରିଥାନ୍ତି ରୋ ୱାଇଜ୍ ତ ଏଇଟା ବହୁତ ଲମ୍ବା ହେଇଥାନ୍ତା। ମୁଁ 3 ମାସର ଡାଟା ନେଇଛି ଏଠି କିଛି ଆପଣଙ୍କୁ ଦେଖିବା ପାଇଁ, ଯେମିତିକି ଡିସେମ୍ବର 2021, ଜାନୁଆରୀ 2022, ଫେବୃଆରୀ 2022, ଠିକ୍ ଅଛି। ମୁଁ 3 ମାସର ମାନେ ଡେଟ୍ ରଖିଛି। ଯଦି ମୁଁ ଏଠି 3 ମାସର ଡେଟ୍କୁ ଯଦି ପୁରା ତଳକୁ ତଳ ରଖିଥାନ୍ତି ବହୁତ ଲମ୍ବା ହେଇଥାନ୍ତା। ତେଣୁ ଆପଣଙ୍କୁ ଏଠି ଜାଣିବା ପାଇଁ ମୁଁ ଏଠି 3ଟା ଲାଇନ୍ କରି ରଖିଛି, ଠିକ୍ ଅଛି। ତ ମୁଁ ତାପରେ କ'ଣ କଲି, କଣ୍ଡିସନାଲ ଫର୍ମାଟିଂ ଗଲି, ହାଇଲାଇଟ୍ ସେଲ୍ ରୁଲ୍ସ ଗଲି, ଦେନ୍ ଆସିଲି ଡାଟା ଅକରିଂରେ, ଲାଇକ୍ ଏ ଡାଟା ଅକରିଂରେ। ଏଠି ଆପଣ ଦେଖନ୍ତୁ, ଏଠି ଆମର କ'ଣ ଆସିଲା, ଡାଟା ଅକରିଂ ଡାୟଲଗ ବକ୍ସ ଆସିଲା। ଏଠି ଆମେ ଯାହା ଆମର କଣ୍ଡିସନ ଚେଞ୍ଜ କରିବା, ଆଉ ଆପଣ ଏଠି ଦେଖନ୍ତୁ ମୋ ମାଉସ୍ ପଏଣ୍ଟରକୁ, ଏଠି ଆମର ତ ସେଇ ଅନୁସାରେ ହାଇଲାଇଟ୍ ହେବ, ଠିକ୍ ଅଛି। ତ ସେଇ ଅନୁସାରେ ହାଇଲାଇଟ୍ ହେବ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗଲି ୟଷ୍ଟରଡେ, ଗତକାଲିର ଡେଟ୍ କ'ଣ ଥିଲା ଆମର ଏଠି, ଆକ୍ଚୁଆଲି ଥିଲା 14/1/2022, ଠିକ୍ ଅଛି। ଏଟା ଗତକାଲିର ଡେଟ୍ ଦେଉଛି ୟଷ୍ଟରଡେ, ଠିକ୍ ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା ଟୁଡେ। ଟୁଡେ ଡେଟ୍ ଆପଣ ଦେଖନ୍ତୁ, ମୋ ମାଉସ୍ ପଏଣ୍ଟର କାଇଣ୍ଡଲି ଟିକେ ଧ୍ୟାନ ଦେଉଥିବେ, କାରଣ ଆପଣ ଏଠି ହାଇଲାଇଟ୍ ହେଉଛି, ଯଦି ଧ୍ୟାନ ରହୁନି ତ କାଇଣ୍ଡଲି ମୋ ମାଉସ୍ ପଏଣ୍ଟରକୁ ଟିକେ ଧ୍ୟାନ ଦିଅନ୍ତୁ। ଏଠି ମୁଁ ଅପସନ୍ ରଖିଲି ଟୁଡେ। ଟୁଡେ ଲେଖିଲା ପରେ ଅପସନ୍ ଏଠି ଚେଞ୍ଜ କଲା ପରେ ବର୍ତ୍ତମାନ ଏଠି କ'ଣ ହେଉଛି ନା ହେଉଛି ଆମର କ'ଣ ହେଉଛି ତ ଆଜିର ଡେଟ୍ ହାଇଲାଇଟ୍ ହେଇଯାଉଛି। ଠିକ୍ ଅଛି। ସେମିତି ଆମେ ଯଦି ଏଠି ଚେଞ୍ଜ କରିଚାଲିବା ଟୁମୋରୋ, ଆପଣ 16 ତାରିଖ ଦେଖିବେ ନେକ୍ସଟ ମାନେ ଆସନ୍ତାକାଲିର। ସେମିତି ଆମେ ଲାଷ୍ଟ 7 ଡେଜ୍ ଦେଖିବା। ଲାଷ୍ଟ 7 ଡେଜ୍ କେଉଁଠି ହେଉଛି ଆମର 9/1/2022ରୁ 15/1/2022 ପର୍ଯ୍ୟନ୍ତ ଆମର ଲାଷ୍ଟ 7 ଡେଜ୍ ହେଉଛି। ଠିକ୍ ଅଛି। ସେମିତି ଆମେ ଲାଷ୍ଟ ୱିକ୍ ଯାଇପାରିବା। ଦେଖନ୍ତୁ ଆପଣ ଏଠି ହାଇଲାଇଟ୍ ହେଉଛି ଲାଷ୍ଟ 7, ଲାଷ୍ଟ ୱିକ୍। ଠିକ୍ ଅଛି। This weak ଆମେ ବର୍ତ୍ତମାନ ଦେଖନ୍ତୁ this ୱିକ୍ରେ ଅଛନ୍ତି, 9/1/2022ରୁ 15/1/2022 ଭିତରେ ଅଛନ୍ତି, ଦିସ୍ ୱିକ୍ରେ ଅଛନ୍ତି। ଦେନ୍ ନେକ୍ସଟ ୱିକ୍ ଦେଖନ୍ତୁ ବର୍ତ୍ତମାନ 16/1/2022ରୁ ନେକ୍ସଟ ନୋ ନାହିଁ, ଯଦି ମୁଁ ଓକେ କରିଦେଉଛି ତାହେଲେ ଏଇଟା ଡାଟା 22/1/2022 ପର୍ଯ୍ୟନ୍ତ ଆମକୁ ନେକ୍ସଟ ୱିକ୍ଟା ଦେଖାଉଛି। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ୱିକ୍ ଗଲେ, ଦେନ୍ ଆମେ ଆସିଲା ଲାଷ୍ଟ ମନ୍ଥ। ଠିକ୍ ଅଛି। ଲାଷ୍ଟ ମନ୍ଥ ମାନେ ଆମର ଡିସେମ୍ବର ଥିଲା। ଠିକ୍ ଅଛି, ଡିସେମ୍ବର ଥିଲା। ଏଠି ଗୋଟେ ମିନିଟ୍, ଏଇଟା ଡାଟାକୁ ଆମେ ଓକେ ଯେହେତୁ କରିଦେଇଛନ୍ତି ସେଟା ଇଏ ରହିଛି। ଦେନ୍ ଆମେ ଆସିଲେ ଲାଷ୍ଟ ମନ୍ଥ ଅପସନ୍କୁ ଯିବା। ଲାଷ୍ଟ ମନ୍ଥ ଆମର କ'ଣ ଅଛି ନା ଡିସେମ୍ବର ଥିଲା, ପୁରା ଲାଷ୍ଟ ମନ୍ଥଟା ଆମକୁ ଶୋ କରୁଛି। ସେମିତି ଆମେ this month ଯାଇପାରିବା। ବର୍ତ୍ତମାନ ଆମେ ଜାନୁଆରୀରେ ଅଛନ୍ତି, ଜାନୁଆରୀ ଅଛି this month ଆମର। ସେମିତି ଆମେ ନେକ୍ସଟ ମନ୍ଥ ବି ଦେଖିପାରିବା, ଯେଉଁଟାକି ଫେବୃଆରୀ। ଠିକ୍ ଅଛି। ବର୍ତ୍ତମାନ ଆପଣ ଡାଟା ବି ହାଇଲାଇଟ୍ କରିବା ଶିଖିଗଲେ, ଆମର ଟେକ୍ସଟ ହାଇଲାଇଟ୍ ଶିଖିଗଲେ। ବର୍ତ୍ତମାନ ଆମର ବହୁତ ସୁନ୍ଦର ମାନେ ମତଲବ ଇଣ୍ଟରେଷ୍ଟିଂ ଟପିକ୍ ଅଛି, ଆମେ ରୋ କେମିତି, ଯେମିତିକି ମୁଁ ଏଠି ସର୍ଚ୍ଚ ବାର କରିବି, ଯଦି ମୁଁ ଏଠି data
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ଆମର ବହୁତ ସାରା ଅଛି, ମୁଁ ଏଠି ଆପଣଙ୍କୁ କପି ପେଷ୍ଟ କରିବି, ଡାଟା ବହୁତ ବଡ଼ କରିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ବହୁତ ଏଇଠି ଦେଖନ୍ତୁ, ମୁଁ ଡବଲ କ୍ଲିକ୍ କରି ପୁରା ନମ୍ବରଟା ଇଏ କରିଦେଲି। ନିଶ୍ଚିତ ବହୁତ ସର୍ଟକଟ୍ ମେଥଡ଼, କମ୍ ସମୟ ଭିତରେ ଆମେ ବହୁତ ସାରା ଡାଟା ଇଏ କରିପାରିବା। ଠିକ୍ ଅଛି। ତ ମୋର ନେକ୍ସଟ ଭିଡ଼ିଓରେ ଏସବୁ କହିବି। ତ ଆପଣ ଆସନ୍ତୁ ଆମେ ଆମ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ କିଛି ଶିଖିବା। ଯେମିତିକି ମୋର ଗୋଟେ ବର୍ତ୍ତମାନ ନୂଆ ଇଏ କରୁଛି, କିଛି ଶିଖିବା ମାନେ ସରି, କିଛି ଦେଖିବା ଆଉ କିଛି ଶିଖିବା। ଠିକ୍ ଅଛି। କିଛି ଦେଖିବା ଆଉ କିଛି ଶିଖିବା। ଠିକ୍ ଅଛି। ବର୍ତ୍ତମାନ ଆମେ ସେଲ୍ ୱାଇଜ୍ କରିବା। ଠିକ୍ ଅଛି। ବର୍ତ୍ତମାନ ଏଥିରେ ଯାହା ଇଏ ଅଛି ଆମକୁ, ମୁଁ ଯଦି ଏଇଠି ଟାଇପ୍ କରୁଛି, ଯେମିତିକି ଆମେ ଏଟାକୁ ଇଏ କଲେ, ଠିକ୍ ଅଛି, ତ ଆମେ ଏଠି ଗୋଟେ ସର୍ଚ୍ଚ ବାର ପକାଇଦେବା। ତ ବର୍ତ୍ତମାନ ମୋତେ ଏଠି କରିବାକୁ ପଡ଼ିଥାନ୍ତା। ଠିକ୍ ଅଛି। ତ ଆମେ ଏଠି ଇଏ କରିବା। ଠିକ୍ ଅଛି। ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍, ମୁଁ ନିଶ୍ଚିତ ଭାବେ କହିବି, ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ଆମେ ଶିଖିଲେ କ'ଣ ନା କଣ୍ଡିସନାଲ ଫର୍ମାଟିଂରେ ହାଇଲାଇଟ୍ ସେଲ୍ ରୁଲ୍ସରେ ସବୁତକ ମାନେ ସରି ଡେଟ୍ ଆକର୍ଡିଂ ଗଲେ। ବର୍ତ୍ତମାନ ଆମେ ଡୁପ୍ଲିକେଟ୍ ଭ୍ୟାଲୁସ୍ ଯିବା। ଡୁପ୍ଲିକେଟ୍ ଭ୍ୟାଲୁ ଅଛି, ଯେମିତିକି ଏଥର ଡୁପ୍ଲିକେଟ୍ ଭ୍ୟାଲୁ ଯେମିତି 750 ଅଛି, ଯଦି 750 ଏଠି ବି ଅଛି, ଏଇଟା ଡୁପ୍ଲିକେଟ୍ ଭ୍ୟାଲୁ। ଠିକ୍ ଅଛି। ଯଦି ୟୁନିକ୍ ଭ୍ୟାଲୁ ତ ଗୋଟେ ଯୋଡ଼େ ଥିବ, ଯେଉଁଟାକି ଆମର ୟୁନିକ୍ ଭ୍ୟାଲୁ। ଠିକ୍ ଅଛି। ବର୍ତ୍ତମାନ ଆମେ ଡାଟା ଆମେ ଏଠୁ ସିଲେକ୍ଟ କରିଦେବା। ଠିକ୍ ଅଛି, ସିଲେକ୍ଟ କରିଦେବା। ଦେନ୍ ଆମେ ଗଲେ conditional formatting, then highlight rule, cell rules, then ଆସିଲେ ଡୁପ୍ଲିକେଟ୍ ଭ୍ୟାଲୁସ୍। ଡୁପ୍ଲିକେଟ୍ ଭ୍ୟାଲୁ ଏଠି ଆମର ଡୁପ୍ଲିକେଟ୍ ଭ୍ୟାଲୁ ସବୁ ଦେଖାଉଛି, ଦେଖନ୍ତୁ ହେଲା, ଏଠି ଡୁପ୍ଲିକେଟ୍ ଭ୍ୟାଲୁ। ଯଦି ଆମେ ୟୁନିକ୍ କରିଦେବା, ଏଠି ବି ଆମର ଅଛି, ଏଠି ଡୁପ୍ଲିକେଟ୍ ଭ୍ୟାଲୁ ଡାଇଲଗ ବକ୍ସ ଏଠି ଆମେ ଟର୍ମ ଆଣ୍ଡ କଣ୍ଡିସନ ଚେଞ୍ଜ କରିବା। ଯଦି ଆମେ ଏଠି ଡୁପ୍ଲିକେଟ୍ ଅଛି, ଏ ସବୁ ଡୁପ୍ଲିକେଟ୍ ଅଛି। ଠିକ୍ ଅଛି। ଏଠି 5 ମାନେ ଦେଖନ୍ତୁ, ଏଇ ଯେଉଁ ଆମର 1 2 ନେଇନାହିଁ, ଆଉ 8 ଟୁ 20 ଯାଏଁ ନେଇନାହିଁ, ଏସବୁ ୟୁନିକ୍ ଭ୍ୟାଲୁ, କାରଣ ଏଇ ଯେଉଁ ନମ୍ବର ବାକି ରହିଗଲା ତ ଏସବୁ ଆମେ ଡବଲ ହେଇନାହିଁ। ଠିକ୍ ଅଛି। 1 ଡବଲ ହେଇନାହିଁ, 2 ଡବଲ ହେଇନାହିଁ। ଦେଖନ୍ତୁ ଏଠି ବର୍ତ୍ତମାନ 5 ଅଛି, ଏଠି 5 ଅଛି, 3 3 ଅଛି, 4 4 ଅଛି, ଆଉ 6 6 ଅଛି, 7 7 ଅଛି। ତ ତେଣୁକରି ବର୍ତ୍ତମାନ ଇଏ ଟେବୁଲରେ ଯାହା ଡୁପ୍ଲିକେଟ୍ ଭ୍ୟାଲୁ ଅଛି ସେଗୁଡ଼ାକ ହାଇଲାଇଟ୍ ହେଇଯାଉଛି। ଠିକ୍ ଅଛି। ଆମେ ଯଦି ଏଠି ୟୁନିକ୍ ନେବା ତ ବର୍ତ୍ତମାନ ଆମର ୟୁନିକ୍ ଭ୍ୟାଲୁ କିଏ ଅଛି 1 2 and 8 to 20 ଯାଏ, ଇଏ ଆମର ୟୁନିକ୍ ଭ୍ୟାଲୁ, କାରଣ ଇଏ ସବୁ ଡବଲ ହେଇନି। ବର୍ତ୍ତମାନ ମୁଁ ଏଠି ଦେଖିଦେବା, ଆମର ଏଠି 20ଟା ଯେହେତୁ ୟୁନିକ୍ ଭ୍ୟାଲୁରେ ଯାଉଛି, ମୁଁ ଏଠି କ'ଣ କରିବି, ଏଠି 20 ଲେଖିଦେଲି। ଠିକ୍ ଅଛି, 20 ଲେଖିଦେଲି ଆଣ୍ଡ then select କଲି। ପୁଣି ଆମେ 20ଟାକୁ ୟୁନିକ୍ ଭ୍ୟାଲୁରେ ଦେଖୁଥିଲେ, ବର୍ତ୍ତମାନ ସେଟା ଡୁପ୍ଲିକେଟ୍ ଭ୍ୟାଲୁରେ ଦେଖାଉଛି କି ନାହିଁ ଆମେ ସେଟା ପ୍ରାକ୍ଟିକାଲି ଦେଖିବା। ଠିକ୍ ଅଛି। ତ ଡୁପ୍ଲିକେଟ୍ ଭ୍ୟାଲୁ ଗଲେ ଦେଖନ୍ତୁ ବର୍ତ୍ତମାନ 20ଟା ବି ଆମର ଡୁପ୍ଲିକେଟ୍ ଭ୍ୟାଲୁର ହେଇଗଲା। ଯଦି ଆମର ଯେଉଁ ଡାଟାଟା ଡବଲ ରହୁଛି ତ ତା ଭ୍ୟାଲୁ ଡୁପ୍ଲିକେଟ୍ ଦେଲା। ଯଦି ଆମେ ୟୁନିକ୍ ବର୍ତ୍ତମାନ ଯିବା, ଦେନ୍ ୟୁନିକ୍ରେ ଇଏ ଆସିଗଲା। ଠିକ୍ ଅଛି, ଆମେ ଡୁପ୍ଲିକେଟ୍ ଭ୍ୟାଲ୍ୟୁ ବି ଜାଣିଲେ। ତ ବର୍ତ୍ତମାନ ଅଲମୋଷ୍ଟ ଆମେ ଅଲମୋଷ୍ଟ ଜାଣିଗଲେ ମାନେ ହାଇଲାଇଟ୍ ସେଲ୍ ରୁଲ୍ସରେ ସବୁତକ ଅପସନ୍ସ। ଦେନ୍ ଆସି ଆମେ ଟପ୍ ଆଣ୍ଡ ବଟମ୍ ରୁଲ୍ସର କ'ଣ କ'ଣ କ୍ରାଇଟେରିଆ ଅଛି। ଠିକ୍ ଅଛି, ଟପ୍ ଆଣ୍ଡ ବଟମ୍ କ୍ରାଇଟେରିଆ କ'ଣ ଅଛି, ଆମେ ତା ସବୁ ଅପସନ୍ ଅଛି, ଆମେ ଜାଣିବା। ଠିକ୍ ଅଛି, ସେମିତି ଆମେ କିଛି ସିଲେକ୍ଟ କରିଦେଲେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଆମେ କଲେ ଟପ୍ ଆଣ୍ଡ ବଟମ୍ ରୁଲ୍ସକୁ, ସେଠି ଅଛି ଟପ୍ 10 ଆଇଟମ୍। ଠିକ୍ ଅଛି, ଆମେ ଟପ୍ 10 ମାନେ ଆମେ ଯେଉଁ ନମ୍ବରକୁ ସିଲେକ୍ଟ କରୁଛନ୍ତି ବା ଆମର ଯାହା ଡାଟା ସିଲେକ୍ଟ କରୁଛନ୍ତି, ତାହା ସେ ଟପ୍ 10 ମାନେ ସବୁଠୁ ଅଧିକ 10ଟା ଆଇଟମକୁ ସେ ହାଇଲାଇଟ୍ କରିବ। ଠିକ୍ ଅଛି, ଦେଖନ୍ତୁ ଆମେ ଏଠି ଟପ୍ 10, ଠିକ୍ ଅଛି, ଆମେ ଏଠି ବି ଆମର ଏଠି ଟପ୍ 10 ଆଇଟମ୍ ଗଲା, ଆମର ଯେଉଁ ଡାଇଲଗ୍ ବକ୍ସ ଦେଖୁଛେ ଆମେ ଏଠି ଦେଖନ୍ତୁ, ଆମେ ଏଠି ବି ଚେଞ୍ଜ କରିପାରିବା। ଠିକ୍ ଅଛି, ଆମେ 15 କରିପାରିବା, 15 କଲା ପରେ ଅଧିକ ହେଇଯାଉଛି, ଆମେ 5 କରିଦେବା, 5 କଲେ ଆମର ଏଠି ଆପଣଙ୍କୁ ଯେତିକି ଆବଶ୍ୟକ ଅଛି ତ ଆପଣ ସେଇ ଅନୁସାରେ ଆପଣ ଏଠି ଚେଞ୍ଜ କରିପାରିବେ। ଆପଣ ଟପ୍ 10 ନେଇପାରିବେ, ଟପ୍ 20 ନେଇପାରିବେ। ଠିକ୍ ଅଛି, ଟପ୍ 20 ନେଇପାରିବେ, ଟପ୍ 15 ମାନେ 25 ନେଇପାରିବେ। ଏ ଯେଉଁ ମାନେ ଆପଣଙ୍କର ଯାହା ଆବଶ୍ୟକ ଅଛି ଆପଣ ସେଇ ଅନୁସାରେ ନେଇପାରିବେ। ଯଦି ଆମେ ଏଠି ମିନିମମ୍ ତ 1 ଦେବାକୁ ପଡ଼ିବ, ତେଣୁକରି ଯେଉଁମାନେ କିଛି ଡାଟା ରଖୁନାହାନ୍ତି ସେ ସବୁଠୁ ଅଧିକ ଏଇ ଯେଉଁ ଯେତିକି ଆମେ ସିଲେକ୍ଟ କରୁଛେ ସବୁଠୁ ଅଧିକ ଅଛି ନମ୍ବର କୋଉଟା ନା 12,500, ତ ସେଇ ନମ୍ବରଟାକୁ ସେ ଆମର ହାଇଲାଇଟ୍ କରୁଛି। ଯଦି ଆମେ ଏଠି 2 କରିଦେଉଛେ ସେ 2 ଦୁଇଟା ନେଉଛି। ଯଦି ଆମେ 3 କରିଦେବା ଦେଖିବା ତ ବର୍ତ୍ତମାନ ତାହେଲେ ମାନେ କାହା କାହାକୁ ମିଳୁଛି ନା ମାନେ 12,500 ଆଉ 10,500, ସବୁଠୁ ଏଇ ଦୁଇଟା ଆମର ହାଇଲାଇଟ୍ ନମ୍ବର ଅଛି ଏ ତିନିଟା। ଠିକ୍ ଅଛି, ତ ଏମିତି ଆମେ ଟପ୍ 10 ନେଇପାରିବା। ସେମିତି ଆମେ ଟପ୍ ବଟମ୍ ବି ନେଇପାରିବା, ଟପ୍ 10% ହେଲା କି ଆମର ଯେଉଁ ଟପ୍ 10% ଅଛି, ତ ଆମର ପରସେଣ୍ଟ ୱାଇଜ୍ ଯଦି ଦେଖିବା ହେଲା କି, ତ ସବୁଠୁ 10 ମାନେ ଯେଉଁ ଟପ୍ 10% ଅଛି ଏଇ ଆମକୁ ନମ୍ବର ନେଉଛି। ଠିକ୍ ଅଛି, ତ ସେମିତି ଆମର ଆଉ କ'ଣ ରହିଛି ବଟମ୍ ମାନେ ଟପ୍ ମାନେ ସବୁଠୁ ଲାଷ୍ଟ 10ଟା ନମ୍ବର ସେ ଆମକୁ ଇଏ କରିବ। ଦେଖନ୍ତୁ ଯେମିତିକି ଆମେ କାହାକୁ ନେଇଛି 3 4 3 3 4 3 4 3 4 3 4, ମାନେ ଆମର ସବୁଠୁ କମ୍ ଥିବା 10ଟା ନମ୍ବରକୁ ସେ ନେଇଛି। ଠିକ୍ ଅଛି, ଯଦି ଆମେ ଏଠି କରିଦେବା 15 କରିଦେବା, ଠିକ୍ ଅଛି, ତ ସିଏ ସବୁଠୁ କମ୍ ନମ୍ବର 15ଟାକୁ ସେ କାଉଣ୍ଟ କରିବ। ଠିକ୍ ଅଛି, ଯେମିତିକି ଆମର ଏଇଟା ଲୋଏଷ୍ଟ ନମ୍ବର କଲା, ଆଉ ଆମେ ଟପ୍ 10 ଯେଉଁଟାକି ଆମର ହାଏଷ୍ଟ ନମ୍ବର। ଠିକ୍ ଅଛି, ସେମିତି ଆମେ ପୁଣି ଯିବା କେଉଁଠିକି ନା ଟପ୍ ବଟମ୍ 10%। ଠିକ୍ ଅଛି, ଯେମିତିକି ଆମେ ଟପ୍ ଏବଭ୍ ଯେଉଁଟାକି ଆମର ଟପ୍ 10% ଯେଉଁଟା ଥିଲା, ଏଟା ଟପ୍ ଅଛି, ଏଟା ବଟମ୍ ଅଛି, ସେମ୍ ପ୍ରୋବ୍ଲେମ୍ ମାନେ କିଛି ନାହିଁ, ସେମ୍ ଜିନିଷ। ଯେମିତି ଏବଭ୍ ଆଭରେଜ୍ ହେଲା କି ସବୁଠୁ ଅଧିକ ଆଭରେଜ୍ ନମ୍ବରଟାକୁ ଆମେ କାଉଣ୍ଟ କରିବା। ଠିକ୍ ଅଛି, ଏଠି ସବୁଠୁ ଅଧିକ ଥିବା ଆଭରେଜକୁ ଇଏ କାଉଣ୍ଟ କଲା। ଠିକ୍ ଅଛି, ସେମିତି ବିଲୋ ଆଭରେଜ୍ ସବୁଠୁ କମ୍ ଥିବା ଆଭରେଜକୁ ଏଠି କାଉଣ୍ଟ କରୁଛି। ଠିକ୍ ଅଛି, ତାପରେ ମୁଁ ଏଇଥିପାଇଁ କି ଭିଡ଼ିଓଟାକୁ ଟିକେ ସର୍ଟ କରିବାକୁ ଚାହୁଁଛି ଆପଣଙ୍କ ସମୟ ବଞ୍ଚାଇବା ପାଇଁ। ଠିକ୍ ଅଛି, ଯଦି ମୁଁ ଇଏ କରିବି ତ ନିଶ୍ଚିତ ଭିଡ଼ିଓଟି ଲମ୍ବା ହେବ। ଠିକ୍ ଅଛି, ତ ଏଥିରେ କିଛି ସେମିତି କିଛି ଇଏ ନାହିଁ, ମୁଁ ଏଇଟା ବେସିକ୍ ଜିନିଷଟା କହୁଛି। ଠିକ୍ ଅଛି, ତ ସେମିତି କିଛି ନାହିଁ। ଯଦି ଆପଣଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ମାନେ ଦେଖାଦେବ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ଠିକ୍ ଅଛି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ତ ଲାଇକ୍ ଆଣ୍ଡ ସେୟାର କରିବେ ତ ନିଶ୍ଚିତ। ଯଦି ଭଲ ଲାଗୁଛି ତାହେଲେ ଆପଣ କ'ଣ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ମୁଁ ନିଶ୍ଚିତ ଆପଣଙ୍କୁ କହୁଛି, ତ ମୋର ନେକ୍ସଟ ଯେଉଁ ଟପିକ୍ ସବୁ ଅଛି ୟାଠୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ସବୁ ରଖିଛି ଆଉ ବହୁତ ବଢ଼ିଆ ଡାଟା ରଖିଛି। ଆପଣ କେମିତି ଗୋଟେ ଡାଟା ଏଣ୍ଟ୍ରି କାମ ଶିଖିବେ, ନର୍ମାଲ କେମିତି କ'ଣ କଲେ ଆପଣ ଡାଟା ଏଣ୍ଟ୍ରି କରିପାରିବେ, ଠିକ୍ ଅଛି, ଏସବୁ ବାବଦରେ ମୁଁ ବହୁତ କିଛି ଭିଡ଼ିଓ ନେକ୍ସଟ ଟପିକ୍ର ସବୁ ରଖିଛି। ତ ଯଦି ଆପଣ ମୋ ଭିଡ଼ିଓଟିକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ନିଶ୍ଚିତ ପାଇବ, ସେଥିରୁ ନିଶ୍ଚିତ କିଛି ଆପଣ ଶିଖିପାରିବେ। ଠିକ୍ ଅଛି, ତ ଆସନ୍ତୁ ଆମେ ଆଉ କିଛି ଶିଖିବା। ଯେମିତିକି ଆସିଲେ ଏଠି ଆସିଲା ଆମର ବାର ମାନେ ଡାଟା ବାର। ଡାଟା ବାର ମାନେ ଆମର କଲର୍ ଚେଞ୍ଜ କରିବା, ମାନେ ଆମେ ଯେତେବେଳେ ଗୋଟେ ଇଏ ବନେଇବା ତ ଆମର କଲର୍ ୱାଇଜ୍ ସବୁ ଫିଲ୍ ହେବ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଗୋଟେ କଲର୍ ୱାଇଜ୍ ଆମକୁ ଯେଉଁଟା ସବୁ ହାଏଷ୍ଟ ନମ୍ବର ଅଛି ଏ ସେଲ୍ର କଲର୍ ସେତେ ଫିଲ୍ ହେଇକି ରହିଛି। ଯେମିତିକି 12,500 ଦେଖନ୍ତୁ, ଏଟା ଅଲମୋଷ୍ଟ ପୁରା ଫିଲ୍ ହେଇଯାଇଛି, 10,500 ଅଳ୍ପ ଟିକେ ଫାଙ୍କା ଅଛି। ଯେମିତି ଆମେ ଏଠି 750 ମାନେ ଅଛି ପୁରା ଲୋୟର ଅଛି, 350 ପୁରା ଗୋଟେ ଦାଗ ଭଳିଆ ଆସୁଛି। ଆପଣ ଦେଖନ୍ତୁ ମାଉସ୍ ପଏଣ୍ଟଟାକୁ। ତ ଏଇଟା ହେଉଛି ଆମର, ଯଦି ଆମେ ଏଠି ମାନେ ହେଉଛି ଇଏ କରିବା, ତ ଆମର ହେଉଛି କଲର୍ ୱାଇଜ୍ ଇଏ ହେବ, ଠିକ୍ ଅଛି। ଆମେ ଯେଉଁ ନମ୍ବର ସବୁ ରଖୁଛେ ସେଇ ନମ୍ବର ୱାଇଜ୍ ଆମକୁ ଏଟା ଇଏ କରିହେବ, ଠିକ୍ ଅଛି। ସେମିତି ଏଠି ଆମେ କଲର୍ ୱାଇଜ୍ ଆମେ ଇଏ କରିପାରିବା, ଠିକ୍ ଅଛି। ଦେଖନ୍ତୁ ଏଠି 12,500 ପୁରା କଲର୍ଟା ଫିଲ୍ ହେଇଯାଇଛି, ଆମର ସେଲ୍ଟା ପୁରା ଫିଲ୍ ହେଇଯାଇଛି। 10,500 ଟିକେ ସ୍ଲାଇଡ୍ ଫାଙ୍କା ଅଛି, ଠିକ୍ ଅଛି। ସେଇ ଅନୁସାରେ ଆପଣ ଏଠି ଦେଖନ୍ତୁ ପୁରା ଆମର ଆମେ ଏଠି ମାନେ ଦେଇକି ଜାଣିପାରିବା ଯେ ଆମର ଏଠି ଭ୍ୟାଲୁ କେତେ କେତେ ଅଧିକ ଅଛି ବା କମ୍ ଅଛି, ଠିକ୍ ଅଛି। ଆମେ ଏଇଟା ଡାଟା ବାରରେ ବି ଜାଣିପାରିବା, ଠିକ୍ ଅଛି। ସେମିତି ଆମେ ଡାଟା ବାହାର ଯାହା ଅଲମୋଷ୍ଟ କଲର୍ ସ୍କେଲ୍ ବି ସେମ୍, ହେଲା କି। ମୁଁ ଖାଲି ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଠିକ୍ ଅଛି। ଆମର ଏଠି କଲର୍ ଏମିତି ସବୁ ଆସିବ। ଏଇ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏଇଟା ଜାଣିବା କେମିତି ଆମର ଡାଟା ଅଧିକ ଅଛି କି କମ୍ ଅଛି। ଆକ୍ଚୁଆଲି ଏଇଟା ଆମେ ମୋର ଅପସନ୍ ଯିବା, ଠିକ୍ ଅଛି। ଦେନ୍ ଆମେ କ୍ଲିକ୍ କରିବା, ମୋର ଅପସନ୍ ଯିବା। ମୋର ଅପସନ୍ ଏଇଠି ଦେଖନ୍ତୁ ଲୋଏଷ୍ଟ ଭ୍ୟାଲୁ ହେଲା କି ବା ଲୋଏଷ୍ଟ ଭ୍ୟାଲୁ, ଏଠି ହାଏଷ୍ଟ ଭ୍ୟାଲୁ। ତ ଲୋଏଷ୍ଟ ଭ୍ୟାଲୁର କଲର୍ କେମିତି ଅଛି ଆଉ ହାଏଷ୍ଟ ଭ୍ୟାଲୁର କଲର୍ କେମିତି ଅଛି, ଠିକ୍ ଅଛି। ସେଇ ଅନୁସାରେ ଆମେ ଜାଣିପାରିବା। ଦେଖନ୍ତୁ ଏଠି ଲୋଏଷ୍ଟ ଭ୍ୟାଲୁର କଲର୍ ବହୁତ ଡିପ୍ ଅଛି ଆଉ ହାଏଷ୍ଟ ଭ୍ୟାଲୁର ବହୁତ ଲାଇଟ୍ ଅଛି। ଯଦି ଆମେ ଏଠି ଗୋଟେ କାମ କରିବା, ଏଇଠି ଯଦି ଆମେ 50,000 କରିଦେବା, ଠିକ୍ ଅଛି, ଦେଖନ୍ତୁ କଲର୍ ପୁରା ଡିଫାର ହେଇଗଲା, ଇଏ କଲର୍ ଚେଞ୍ଜ ହେଇଗଲା, ଏ କଲର୍ ଚେଞ୍ଜ ବି ହେଇଗଲା, ଠିକ୍ ଅଛି। ତ ସେଠି ଆମେ କଲର୍ ବି ଇଏ କରିପାରିବା, ଆପଣ ଆପଣଙ୍କ ଅନୁସାରେ ଆପଣ ଏଠି କଲର୍ ବି ଇଏ କରିପାରିବେ, ଠିକ୍ ଅଛି। ଏଠି ମୋର ଇଏରେ ଯାଇକି ମୋର ମାନେ ଅପସନ୍ରେ ଯାଇକି ଏଠି ଆପଣ କଲର୍ ବି ଚେଞ୍ଜ କରିପାରିବେ। ଧର ମନେ କରାଯାଉ ମୁଁ ଏଠି ଦେଇଦେଲି ଯେଉଁଟାକି ଆମର ଲୋଏଷ୍ଟ ଭ୍ୟାଲୁ ସେଇଟା ପୁରା ଲାଇଟ୍ ଆସିବ, ହେଲା କି, ହାଏଷ୍ଟ ଭ୍ୟାଲୁ ପୁରା ରେଡ୍ ଆସିବ, ଠିକ୍ ଅଛି। ଦେନ୍ ମୁଁ ଓକେ କରିଦେଲି, ଦେଖନ୍ତୁ ଚେଞ୍ଜ ହେଇଗଲା, ଆମର ହାଏଷ୍ଟ ଭ୍ୟାଲୁ ପୁରା ରେଡ୍ କଲର୍ ଆସିଲା, ଲୋଏଷ୍ଟ ଭ୍ୟାଲୁ ପୁରା ଲାଇଟ୍ କଲର୍ ଆସିଲା, ଠିକ୍ ଅଛି। ତ ଆପଣ କଲର୍ ସ୍କେଲ୍ସ ବି କିଛି ଜାଣିଗଲେ। ଦେନ୍ ଆଇକନ୍ ସେଟ୍, ହେଲା, ଆଇକନ୍ ସେଟ୍ ସେମିତି ଆମର ସେ କଲର୍ ୱାଇଜ୍ ଆସିବ, ଠିକ୍ ଅଛି। ଯେମିତିକି ମୁଁ ଏ କଲର୍ଟା ଚେଞ୍ଜ କଲି, ଆମର ଦେଖନ୍ତୁ ହାଏଷ୍ଟ କଲର୍ଟା ଫାଷ୍ଟ ହାଏଷ୍ଟ ରହିବ, ଏଇଟା ମିଡ଼ିୟମ୍ ରହିବ, ଏଇଟା ଲୋଏଷ୍ଟ ରହିବ, ଠିକ୍ ଅଛି। ବର୍ତ୍ତମାନ ମୋ ମାଉସ୍ ପଏଣ୍ଟଟାକୁ ଧ୍ୟାନ ଟିକେ ଦେଖନ୍ତୁ। ବର୍ତ୍ତମାନ ଥରେ ଏଇଟା ଆମେ ମାନେ ଟ୍ରାଫିକ୍ ଲାଇଟ୍ ଟାଇପ୍ର ଯେଉଁ ଇଏଟା ନେଲେ, ତ ବର୍ତ୍ତମାନ ଯଦି ଯେଉଁ ଗ୍ରୀନ୍ କଲର୍ଟା ଅଛି ସେଇଟା ହାଏଷ୍ଟ ଭ୍ୟାଲୁ ପୁରା ରହିବ, ୟେଲୋ ଲାଇଟ୍ଟା ଅଛି ସେଇଟା ମିଡ଼ିୟମ୍ ଭ୍ୟାଲୁ ରହିବ, ଆଉ ରେଡ୍ ଲାଇଟ୍ ଯେଉଁଟା ଅଛି ଆଉ ସେଟା ପୁରା ଲୋଏଷ୍ଟ ଭ୍ୟାଲୁ ଆସିବ, ଠିକ୍ ଅଛି। ଦେଖନ୍ତୁ ପୁରା ଲୋଏଷ୍ଟ ଭ୍ୟାଲୁ ଗୁଡ଼ାକ ରେଡ୍ ଲାଇଟ୍ରେ ଆସୁଛି, କି ମିଡ଼ିୟମ୍ ଭ୍ୟାଲୁ ବା ନମ୍ବରଟା ଅଛି ସେଟାକ ଗ୍ରୀନ୍ ଲାଇଟ୍ରେ ଆସୁଛି, ଯେଉଁଟା ହାଏଷ୍ଟ ଭ୍ୟାଲୁ ଅଛି ସେଟାକ ଗ୍ରୀନ୍ କଲର୍ରେ ଆସୁଛି, ଠିକ୍ ଅଛି। ତ ଆମେ ଆଇକନ୍ ସେଟ୍ ବି ଜାଣିଗଲେ। ଦେନ୍ ଏଠି ବର୍ତ୍ତମାନ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ଯେଉଁଟାକି ମାନେ ଆପଣଙ୍କୁ କହୁଥିଲି ଯେ ଏଇଟା ବହୁତ ଇଣ୍ଟରେଷ୍ଟିଂ, ଆମେ ଏଇଟା ଆମେ ସର୍ଚ୍ଚ ବାର୍ରେ କେମିତି ଆମେ କାମ କରିବା, ଠିକ୍ ଅଛି। ତ ସେଇ ଟପିକ୍ ବର୍ତ୍ତମାନ ଷ୍ଟାର୍ଟ କରିବାକୁ ଯାଉଛି। ନିଶ୍ଚିତ ଆପଣ ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ଭିଡ଼ିଓଟି ଯଦି ମୁଁ କହୁଛି ଯଦି ଆପଣ ସ୍କିପ୍ କରୁଛନ୍ତି ନିଶ୍ଚିତ କିଛି ନା କିଛି ମିସ୍ କରିବେ, ଠିକ୍ ଅଛି। ଆମର ଡାଟାଟା ପୁରା ସିଲେକ୍ଟ କରିବା, ଠିକ୍ ଅଛି। ଆମେ ଯେଉଁଠୁ ଡାଟା ଦେଉଛେ, ଠିକ୍ ଅଛି, ଆମର ପ୍ରଡକ୍ଟ ନେମ୍ଠୁ ଆମେ ଆମର ଡାଟା ସିଲେକ୍ଟ କରିନେଲେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଆମେ ଗଲେ କଣ୍ଡିସନାଲ ଫର୍ମାଟିଂ, କଣ୍ଡିସନାଲ ଫର୍ମାଟିଂ ପରେ ଆମେ ଗଲେ ନ୍ୟୁ ରୁଲ୍, ନ୍ୟୁ ରୁଲ୍ରେ ଆମର କ୍ଲିକ୍ କଲା ପରେ ଆମ ଗୋଟେ ନ୍ୟୁ ରୁଲ୍ ଫର୍ମାଟିଂ ରୁଲ୍ର ଗୋଟେ ଡାୟଲଗ୍ ବକ୍ସ ଆସିଗଲା, ଠିକ୍ ଅଛି। ଏ ଡାୟଲଗ୍ ବକ୍ସ ଆସିଲା ପରେ ଆମେ ଦେଖିବା ପୁରା ଲାଷ୍ଟରେ ଏଇଠି ଅଛି use a formula to determine which cell to format, ତାପରେ ଲେଫ୍ଟ କ୍ଲିକ୍ କରିବା। ଲେଫ୍ଟ କ୍ଲିକ୍ କଲା ପରେ ଆମକୁ ଏଠି ଆମେ କ'ଣ କରିବା, ଆମର କଣ୍ଡିସନ କ'ଣ ଅଛି ଆମେ ସେଇ ଅନୁସାରେ ଦେବା। Format value where this formula is true, ଠିକ୍ ଅଛି। ଏଠି ଆମେ କ୍ଲିକ୍ କଲା, କ୍ଲିକ୍ କଲା ପରେ ଆମେ କ'ଣ କରିବା, ଆମର ଡାଟାର ପ୍ରଥମ ଇଏ ଉପରେ ଆମେ ଇଏ କରିବା, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଆମର ଏ ଡାଟା ସେଲ୍ ଯେଉଁ ସିଲେକ୍ଟ କଲେ ଯେଉଁ ସେଲ୍ଟା, ସେ ସେଲ୍ର ଆଡ୍ରେସ୍ ହେଉଛି G3, ଠିକ୍ ଅଛି। G3 ଏଠି କ'ଣ ଅଛି, G3 lock ହେଇକି ରହିଛି ବୋଲିକି ଆମକୁ ସେ ମାନେ ଡଲାର ସାଇନ୍ ଦେଉଛି, ଠିକ୍ ଅଛି। ଆମେ ଡଲାର ସାଇନ୍ଟାକୁ ହଟେଇଦେବା। ଏ ସେଲ୍କୁ ଆମେ କେମିତି ଲକ୍ କରିବା, କେମିତି ଅନଲକ୍ କରିବା, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କହିବି, ଠିକ୍ ଅଛି। ତ ତା ପାଇଁ ଟପିକ୍ ଗୋଟେ ଅଲଗା ରଖିବା, ଠିକ୍ ଅଛି। ତ ଆମେ କ'ଣ କଲେ, ଆମେ ଲ୍ୟାପଟପ୍କୁ ଚୁନିଲେ, ତା ସେଲ୍ ଆଡ୍ରେସ୍ ହେଲା G3, ଦେନ୍ ଇକ୍ୱାଲ୍ ଆମେ ଏଠି ସେଲ୍ ଯେହେତୁ କରୁଛେ, ଏଠି ଆମେ ସିଲେକ୍ଟ ଆମେ ଏଠି ସର୍ଚ୍ଚ କରିବା, ତ ତେଣୁ ଇଏ ସେଲ୍ର ଆଡ୍ରେସ୍ ଦେଲେ। ଦେନ୍ ଆମେ ଗଲେ ଫର୍ମାଟିଂ, ଫର୍ମାଟିଂ ଗଲା ପରେ ଆମେ କଲର୍ ଫିଲ୍ କଲେ, ଠିକ୍ ଅଛି। ଫର୍ମାଟିଂ ସେଲ୍ରେ ଆମର ଆସିଗଲା, ଏଠି ଆମେ ଆମ ଇଚ୍ଛା ଅନୁସାରେ ଆମେ କଲର୍ ଚୁଜ୍ କରିବା, ଦେନ୍ ଓକେ, ଏଣ୍ଡ ଦେନ୍ ଆସିବା ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି ସର୍ଚ୍ଚ କରିବା। ତ କ'ଣ ସର୍ଚ୍ଚ କରିବା, ଆମର ଡାଟା କ'ଣ ଅଛି, ଲ୍ୟାପଟପ୍ ଅଛି, ମାଉସ୍ ଅଛି, କିବୋର୍ଡ଼ ଅଛି, ହାର୍ଡ ଡିସ୍କ ଅଛି, ଠିକ୍ ଅଛି। ବର୍ତ୍ତମାନ ଆମେ ସେଇ ଅନୁସାରେ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଯେ ଦେଖିବା ଆମର ଏସବୁ ହାଇଲାଇଟ୍ ହେଉଛି କି ନାହିଁ, ଠିକ୍ ଅଛି। ଠିକ୍ ଅଛି, ମୁଁ ଟାଇପ୍ କଲି କମ୍ପ୍ୟୁଟର। ଦେଖନ୍ତୁ କମ୍ପ୍ୟୁଟର ମୁଁ ଟାଇପ୍ କଲା ପରେ ବର୍ତ୍ତମାନ କ'ଣ ହେଉଛି, ଯୋଉଠି ଯୋଉଠି ମୋର କମ୍ପ୍ୟୁଟର ଅଛି ସେସବୁ କ'ଣ ହେଉଛି ମୋର ହାଇଲାଇଟ୍ ହେଇଯାଉଛି, ଠିକ୍ ଅଛି। ମୁଁ ସେମିତି ବି ଡାଟା ଚେଞ୍ଜ କରିବି ଲ୍ୟାପଟପ୍, ଲାପଟପ୍ ହାଇଲାଇଟ୍ ହେଇଯାଉଛି, ଠିକ୍ ଅଛି। ମୁଁ ସେମିତି କଲି କିବୋର୍ଡ଼, ଠିକ୍ ଅଛି, ମାଉସ୍। ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି, କାରଣ କହିଥିଲି ଇଣ୍ଟରେଷ୍ଟିଂ ଟପିକ୍। ନିଶ୍ଚିତ ଆମେ ଆମ ଡାଟା ଏଠି ବହୁତ କମ୍ ଅଛି, ମାନେ ବହୁତ ସର୍ଟ ଡାଟା ଅଛି। ଯେତେବେଳେ ଆମ ଡାଟା ବହୁତ ବଡ଼ ହେବ, ସେତେବେଳେ ଆମେ ତାକୁ ହାଇଲାଇଟ୍ କରିବା ପାଇଁ ନିଶ୍ଚିତ ଆମେ ଗୋଟେ ଗୋଟେ ଜିନିଷ ଖୋଜିକି ତାକୁ ହାଇଲାଇଟ୍ କରିପାରିବାନି। ତ ବହୁତ କମ୍ ସମୟ ଭିତରେ ଆମେ ଏମିତି ମାନେ ମେଥଡ଼ ବା ଆମେ ଏମିତି ଫର୍ମାଟିଂ କଣ୍ଡିସନ, କଣ୍ଡିସନାଲ ଫର୍ମାଟିଂରେ ଆମେ ଏସବୁ କାମ କରିପାରିବା, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ ନିଶ୍ଚିତ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ନିଶ୍ଚିତ ଆପଣ ପାଇବା ପାଇଁ ଇଏ କରନ୍ତୁ, ମତଲବ ଠିକ୍ ଅଛି। ତ ଏଇଟା ହେଲା ଆମର ସେଲ୍ ୱାଇଜ୍ ଆମେ ଖୋଜିଲେ, ସେମିତି ଆମେ ରୋ ୱାଇଜ୍ ଖୋଜିବା, ଠିକ୍ ଅଛି। ଆମେ ଏଠି ସେଲ୍ ୱାଇଜ୍ ଖୋଜିଲେ, ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କରିବା? ରୋ ୱାଇଜ୍ ଖୋଜିବା, ଠିକ୍ ଅଛି। ସେମିତି ଆମେ ଡାଟା ଆମର ସିଲେକ୍ଟ କରିନେଲେ, ଠିକ୍ ଅଛି। ଦେନ୍ ଫର୍ମାଟିଂ ଟୁଲ୍ ବାର ଗଲେ, ଫର୍ମାଟ୍ କଣ୍ଡିସନାଲ ଫର୍ମାଟିଂ ଗଲେ, କଣ୍ଡିସନାଲ ଫର୍ମାଟିଂ ଗଲା ପରେ ପୁଣି ସେମ୍ ରୋ ମାନେ ନ୍ୟୁ ରୁଲ୍ ଗଲେ, ସେମ୍ ପ୍ରୋସେସରେ ପୁଣି ୟୁଜ୍ ଫର୍ମୁଲା କ୍ଲିକ୍ କଲେ, ଦେନ୍ ଏଠି ଆମେ କଲେ ସେମିତି ସେମ୍ ପ୍ରୋସେସ୍ ଲାପଟପ୍ କ୍ଲିକ୍ କଲେ, ଠିକ୍ ଅଛି। ଇକ୍ୱାଲ୍ ଏଠି ଆମେ ରୋର ସେଲ୍ଟାକୁ ଆକ୍ଟିଭ୍ କଲେ, ଠିକ୍ ଅଛି। ଏଠି ଆମେ କ'ଣ କରିବା ନା ଆମେ ଏଠି ରୋ ମାନେ ଯେଉଁ ଆମ ରୋ ୱାଇଜ୍ ଦେଖିବା, ତ ଆମେ କଲମକୁ ଏ ଯେଉଁ ଇଏଟା ଅଛି ସଲାଡ ମାନେ ଡଲାର ସାଇନ୍ ଅଛି, ତ ଆମେ ଜି ପରଟାକୁ ମାନେ ଇଏ କରିବା, ଠିକ୍ ଅଛି, ତାକୁ ଡିଲିଟ୍ କରିବା। କାରଣ ଏଠି ଯଦି ଆମେ ଦୁଇଟାକୁ ଇଏ କରିଦେଉଛେ, ଯଦି ଆମେ ଏଟାକୁ ଦୁଇଟା ଯାକ ଡଲାର ସାଇନ୍ ହଟେଇ ଦେଉଛେ, ତାହେଲେ ଦୁଇଟା ଯାକ ଅନଲକ୍ ହେଇଯାଉଛି। ବର୍ତ୍ତମାନ ଆମର କଲମଟା ଲକ୍ ହେଇକି ରହିଲା, ରୋଟା ଅନଲକ୍ ହେଲା, ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କଲେ? କଲର ଚୁଜ୍ କରିନେଲେ, ଦେନ୍ ଓକେ କଲେ, ଦେନ୍ ଓକେ, ଠିକ୍ ଅଛି। ବର୍ତ୍ତମାନ ରୋ ୱାଇଜ୍ ଆମେ ଖୋଜିବା। ଆମେ ରୋ ୱାଇଜ୍ରେ କ'ଣ ଖୋଜିବା? ମାଉସ୍। ଦେଖନ୍ତୁ, ବର୍ତ୍ତମାନ ମାଉସ୍ ଆକ୍ଟିଭ୍ ହେଇଗଲା। ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗୁଥିବ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗୁଥିବ, ଠିକ୍ ଅଛି। ବହୁତ କମ୍ ସମୟ ଭିତରେ ଆମେ ଆମ ଡାଟାକୁ ଆମେ ବହୁତ ସାରା ମଡ଼ିଫାଏ କରିପାରିବା। ଆମେ ଆଉଟପୁଟ୍ଟା ଯେତେବେଳେ ଆମକୁ କେହି ଜଣେ ମାଗିବ, ଠିକ୍ ଅଛି, ଆମେ ତାକୁ ଇଜିଲି ଆଉଟପୁଟ୍ ଦେଇପାରିବା ଏମିତି, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ କଲମ ୱାଇଜ୍ ଡାଟା ଆମେ ହାଇଲାଇଟ୍ କରିବା, ଠିକ୍ ଅଛି। ବର୍ତ୍ତମାନ ଆମେ କଲମ ୱାଇଜ୍ ଡାଟାକୁ ହାଇଲାଇଟ୍ କରିବା। କଲମ ୱାଇଜ୍ ଡାଟା ହାଇଲାଇଟ୍ କରିବା, ଆମେ ବର୍ତ୍ତମାନ କ'ଣ କରିବା? ପୁରା ଟେବୁଲଟାକୁ ଆମେ ସିଲେକ୍ଟ କରିବା, ଠିକ୍ ଅଛି। ପୁରା ଡାଟାଟାକୁ ଆମେ ସିଲେକ୍ଟ କରିବା। ଯେହେତୁ ଟେବୁଲ ୱାଇଜ୍ ଆମେ ଡାଟା ମାନେ ହାଇଲାଇଟ୍ କରିବା, ଯେହେତୁ ଆମେ କାହାକୁ ହାଇଲାଇଟ୍ କରିବା? ପ୍ରଡକ୍ଟ ନେମ୍ ହାଇଲାଇଟ୍ କରିବା ବା କ୍ୱାଣ୍ଟିଟିକୁ ହାଇଲାଇଟ୍ କରିବା, ପ୍ରାଇସ୍ ଆଣ୍ଡ ଟୋଟାଲ, ୟା ଭିତରୁ କୌଣସି ଡାଟାକୁ ଆମେ ହାଇଲାଇଟ୍ କରିବା, ଠିକ୍ ଅଛି। ବର୍ତ୍ତମାନ ମୁଁ ସିରିଏଲ ନମ୍ବରଟାକୁ ଛାଡ଼ି ଦେଇଛି, ଏଇଟା ମ୍ୟାଟର ନୁହଁ, ଠିକ୍ ଅଛି। ତ ବର୍ତ୍ତମାନ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆମେ କ'ଣ କରିବା ନା କଣ୍ଡିସନାଲ ଫର୍ମାଟିଂ କଲେ। କଣ୍ଡିସନାଲ ଫର୍ମାଟିଂ କଲା ପରେ ଆମେ କ'ଣ କଲେ? ନ୍ୟୁ ରୁଲ୍ ଗଲେ, ସେମ୍ ପ୍ରୋସେସ୍। ତ ସେମିତି ଆମେ ଲାଷ୍ଟ ଅପସନ୍ ୟୁଜ୍ ଫର୍ମୁଲା ଗଲେ, ଦେନ୍ କ'ଣ କରିବା? ଆମେ ଏଠି ଆମର ଫର୍ମୁଲା ଲଗେଇବା। ମାନେ ତ ଆମେ କ'ଣ କରିବା ନା ପ୍ରଡକ୍ଟ ନେମ୍ ଫାର୍ଷ୍ଟ ସେଲ୍କୁ ଆକ୍ଟିଭ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ରୋଟାକୁ ଆମେ ଲକ୍ ରଖିବା ଆଉ କଲମଟାକୁ ଆମେ ଅନଲକ୍ କରିବା, କାରଣ ଆମେ କଲମ ୱାଇଜ୍ ଡାଟାଟାକୁ ଫାଇଣ୍ଡ ଆଉଟ୍ କରିବା, ଠିକ୍ ଅଛି। ତ ଦେନ୍ ଆମେ କଲମ ୱାଇଜ୍ ଏଡ଼ିଟ୍ କରିବା। ଏଠି ମୁଁ କଲମ ୱାଇଜ୍କୁ କ୍ଲିକ୍ କରିଦେଲି, ଠିକ୍ ଅଛି। ଦେନ୍ ଏଠି ଆମେ କଲେ ଫର୍ମାଟ୍ କଲେ ଆଉ ଆମର ଫିଲ୍ଡରେ ଆମ ଅନୁସାରେ ଆମେ କଲର୍ ଚୁଜ୍ କରିନେଲେ, ଠିକ୍ ଅଛି। ଦେନ୍ ମୁଁ ଓକେ, ଏଠି ଦେନ୍ ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ତ ଏଠି ସେଲ୍ ୱାଇଜ୍ ଡାଟା ହାଇଲାଇଟ୍ କରିସାରିଛନ୍ତି, ରୋ ୱାଇଜ୍ ଡାଟା ହାଇଲାଇଟ୍ କରିସାରିଛନ୍ତି। ବର୍ତ୍ତମାନ ଆମେ କଲମ ୱାଇଜ୍ ଡାଟାକୁ ହାଇଲାଇଟ୍ କରିବା। ମୁଁ କଲି ପ୍ରାଇସ୍, ଠିକ୍ ଅଛି। ବର୍ତ୍ତମାନ ପ୍ରାଇସ୍ ଯେଉଁ ଇଏଟା ଅଛି, ଏଟା ମୋତେ ହାଇଲାଇଟ୍ ହେବା ଦରକାର। ଦେଖନ୍ତୁ, ପୁରା ହାଇଲାଇଟ୍ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ କଲମ ୱାଇଜ୍ ଆମେ ଡାଟାକୁ ହାଇଲାଇଟ୍ କଲେ, ଫାର୍ଷ୍ଟ ଦେଲେ ପ୍ରାଇସ୍, ଠିକ୍ ଅଛି, ଡାଟା ହାଇଲାଇଟ୍ ହେଇଗଲା। ତାହେଲେ ଟୋଟାଲ ହେଲା କି, ଦେନ୍ ଦେଲେ କ୍ୱାଣ୍ଟିଟି, ଠିକ୍ ଅଛି। ଆମର ଏଠି କଲମ ୱାଇଜ୍ ବି ଡାଟା ହାଇଲାଇଟ୍ ହେଇଯାଉଛି। ଦେନ୍ ଏଠି ଦେଲେ ପ୍ରଡକ୍ଟ ନେମ୍, ଠିକ୍ ଅଛି। ବର୍ତ୍ତମାନ ଆମର ଏଠି ଡାଟା ହାଇଲାଇଟ୍ ହେଇଯାଉଛି, ଠିକ୍ ଅଛି। ବର୍ତ୍ତମାନ ମୁଁ ଆଉଥରେ କରିକି ଦେଖାଉଛି। ବର୍ତ୍ତମାନ ଆମର ଏଠି କ'ଣ କମ୍ପ୍ୟୁଟର, ଠିକ୍ ଅଛି। ଆମେ ଏଠି ରୋ ୱାଇଜ୍ କ'ଣ କରିବା? କାହାକୁ ନା ମାଉସକୁ, ମାଉସ, ଠିକ୍ ଅଛି। ସେମିତି ଆମେ କଲମ ୱାଇଜ୍ କାହାକୁ କରିବା? ପ୍ରାଇସ୍। ବହୁତ ଇଣ୍ଟରେଷ୍ଟିଂ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ।
ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.